ବଲାଙ୍ଗୀର ବ୍ଲକ କଲାପିଠାଠାରେ ବିଦ୍ୟୁତ ଖୁଣ୍ଟରୁ କରେଣ୍ଟ ଆସିବାରୁ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଜଗନ୍ନାଥ ନାଗ।
ଏଇ ଯେନ୍ ଖୁଟା ଅଛେ ଯେ ଆଜ୍ଞା କିନି ସର୍ଟ ମାରୁଛେ, ଲୁହାର ଖୁଟା। ଆମେ ଟାଟା ପାୱାର ବୋଲେ କମ୍ପ୍ଲେନ୍ କଲେ ଦେଲୁନୁ ଆଜ୍ଞା, ସେମାନେ କିଛି ଆକ୍ସନ୍ ନେଇ ନେବା। କାଁ ଥିଲେ ବୋଲେ କିନି ଇନ ଛୁଆ ପୁତା ମାନେ ସବୁ ଖେଲୁଛନ୍ ବୋଲେ କିନି ସର୍ଟ ମାରୁଛେ ବୋଲେ ସେ ଜିନିଷ୍ କହି ସାରିଲୁନ ବୋଲେ କିନି କିଏ ଆକ୍ସନ୍ ନେଇ ନେବା। ସେଥିର୍ଲାଗି ଆପଣଙ୍କୁ ଡକେଇଛୁଁ ଇ ଜାଗାକେ, ବୁଝିଲେ କିନି। 3 ଦିନ ଉପରେ ହେଇଗଲାନ, ଦେଇଥିନୁ କମ୍ପ୍ଲେନ୍, ଆଜି କିନି ଖୁଟା ଗାଡ଼ବେ ବୋଲିକରି ଖୁଟା ନେଇ ହେବା। କାଁ ଥିଲେ ଲୁହାର ଖୁଟା ଝଟକା ମାରୁଛେ। ଆପଣ ଇହାଦେ ଦେଖିବେ ବୋଲେ ସର୍ଟ ମାରୁଛେ ତାର, ବୁଝିଲେ। ଏଇଟା କୋଲାପିଠାର ଦୃଶ୍ୟ ଏ। ଆର୍ କିନି ଖୁଟା ଦେଖୁନ୍ କିନି, ଇଲେକ୍ଟ୍ରିକ୍ ଖୁଟା କିନି ଢଲବାର ଉପରକେ ଗଲାନ। ଆର୍ ଇ ଖୁଟା ଯେନ୍ଟା କିନି ସର୍ଟ ମାରୁଛେ, ଇ ଖୁଟା ସର୍ଟ ମାରବାର ଦେଖୁନ୍ କେନ୍ତା ହୋକ୍ ପକା ହେଇଛେ, ସେଟା କିନି ଆପଣଙ୍କୁ ଦୃଶ୍ୟ ଦେଖଉଛେଁ। ଦେଖୁନ୍, ଏନ୍ତା କରି କିନି ସେ ଜାଗାରେ କିନି ଅଛେ, ସେଥିର୍ଲାଗି ସର୍ଟ ମାରୁଛେ, ବୁଝିଲେ କିନି।
ବଲାଙ୍ଗୀରରୁ ଜଗନ୍ନାଥ ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 25।